ବଢ଼ିଆ ଫିଟ୍ ହଉଛି, ଦେଖିଲ, ସୁନ୍ଦର ଲାଗୁଛି ନା? Cute cute. ऐसे ब्लॉगर हो गए तुम हैं?
इतना बड़ा फोन है तुम्हारे, ये हाथ देख रहे हो कितने से हैं? ଏଇଟା ଟିକେ ଢିଲା ହଉଛି।
ଟିକେ ଦୂରକୁ ଗଲା। एक बार हीरोइन की तरह चल के आओ, थोड़ा पीछे से जाओ। हाँ, ଏଇଠି ଏଇଠି କୋଉଠି କହିଲ? ଏଇଠି ବନା ହବ, ଚଳିବ ତ? ଆରେ ଘଣ୍ଟା ଏଇଠି ବନେଇଦେବା ବା। Okay, hi everyone, let's welcome to my new super fresh ବ୍ଲଗ୍କୁ। And ଏବେ ଆମେ ଦୁଇ ଜଣ ଅଛୁ ବାପୁଜୀ ନଗର, ମାନେ ଭୁବନେଶ୍ୱର ବାପୁଜୀ ନଗରରେ। ଏଙ୍କର ଗୋଟେ ଘଣ୍ଟା କିଣା ହେଇଥିଲା ଲାଷ୍ଟ ବ୍ଲଗ୍ରେ, ଯଦି ଦେଖିଥିବେ ଘଣ୍ଟା କିଣା ହେଇଥିଲା। ତାକୁ ଯେଉଁ ଘଣ୍ଟାଟା ହାତରେ ଫିଟ୍ ହେଉନି, ତ ତାକୁ ଆମେ କ'ଣ କରିବୁ ନା, ଏବେ କଟାକଟି କରି କଟବା ନା କାଟିବୁ ଏବେ ତାକୁ।
कटवाना छोटा करना।
ହଁ, ସେ ଚେନ୍କୁ ଟିକେ କାଟିବୁ, ସେଥିପାଇଁ ଟିକେ ବାପୁଜୀ ନଗର ଏଇ ଜାଗାକୁ ଆସିଛୁ। ଏଇଠୁ କାଟିକିନା ରାଘବ ଅଛି ଜୁଡ଼ିଓରେ, କାହିଁକିନା ସିଏ ଆମ ପାଖରେ ଦୁଇଟା ଗାଡ଼ି ଥିଲା, ମୋ ପାଖରେ ଗୋଟେ ଗାଡ଼ି ଥିଲା, ଏଙ୍କୁ ମୁଁ ନେଇକି ଆଇଲି। ରାଘବ ଓଲାରେ ଗଲେ, ସୋ ରାଘବ ପାଖକୁ ପୁଣି ଯିବାର ଅଛି। ତ ସେଇଠି ଘଣ୍ଟା ଛୋଟ କରିଦେବୁ, ଦେନ୍ ଦେଖିବା ଯଦି ହେବ ମୋବାଇଲ କଭର ଟିକେ ପକେଇବୁ, ତାପରେ ଏଇଠୁ ବାହାରି ଯିବୁ ଆମେ। ଆସ, ଘଣ୍ଟା ଅଛି।
हाँ,
କେତେ ପଇସା ରଖିଛ ବ୍ୟାଗରେ?
बैग में इतना नहीं है।
ହଁ ତ ହେ ତ ଭାଇନା, ଏଇଟା ଟିକେ ଏଙ୍କ ହାତ ସେପ୍ରେ କରିଦବ। ନୂଆଟା ଅଛି, ମାନେ ୟା ଭିତରେ ଯୋଉଟା ଥିଲା।
हाँ, ଦଉଛି।
ଖରା ହଉଛି ବି ଆଜି ସେମିତି ନା ଟିକେ ବିକୁ।
ବହୁତ ଗରମ ହଉଛି ମତେ ତ।
ହଁ, ଦିଲ୍ଲୀରେ ଏତେ ଗରମ ହଉଥିଲା?
ଥଣ୍ଡା।
ମାନେ ଭୁବନେଶ୍ୱର ଏତେ ଗରମ, ମାନେ ବେଳକୁ ବେଳ ହେଲାଣି, ମାନେ ଶୀତ ଦିନ ବି ଲାଗୁଛି ବହୁତ ଗରମ, ବହୁତ ଗରମ। ଆଉ ମୁଁ ଏଇଟାକୁ ପିନ୍ଧିକି ପଳେଇ ଆଇଲି, କାହିଁକିନା ଟିକେ ରାତିରେ ବୁଲାବୁଲି କରିବୁ। ମୁଁ ଏବେଠୁ ମୋ ଧୂଆଁ ବାହାରିଲାଣି ପୁରା ୟାର। ଦେଖ, ଏଟା ଲାଗୁଛି ହାତ ସେପରେ କରିଦେବା ଖାଲି ବାସ ଆଉ ହେଲା। ସେ ଲଗେଇ ଦିଅନ୍ତୁ ଟିକେ ହେଲା।
मेरे हाथ के शेप होएगा?
ଏଇଠି ନା ଏଇ ଟାଟୁ ତମେ କ'ଣ ପାଇଁ ବନେଇଥିଲ? ଘଡ଼ି କିଣିବାର କେତେ ଦିନ ହେଲା?
ମାସେ ହେଇଗଲାଣି।
1 ମନ୍ଥ? ନାଇଁ ନା, ମାସେ ହେଇନି, କମ୍ ଦିନ ହେଇଛି, 15 ଦିନ ପାଖାପାଖି, 25, 25, 26 ବୋଧେ, 10-15 ଦିନ ପାଖାପାଖି ହେଇଛି ବୋଧେ।
ହଁ,
ଏଇଟା କ'ଣ ତମେ ଘରେ କରିପାରିଥାନ୍ତ?
ଆଉ
ଆଉ ନା, କେତେ ଢିଲା ହଉଛି ଦେଖ।
ଢିଲା ହଉଛି ପ୍ରବଳ।
ତାଙ୍କ ହାତ ସେପ୍ରେ ଖାଲି ଇଏ କରିଦିଅନ୍ତୁ। କେତେଟା ଚେନ୍ ଯିବ?
5 ପିସ୍।
5 ପିସ୍? ପାଞ୍ଚ, କେତେ ଛୋଟ ତମେ କୁ। ଜରି ବି ଖୋଲା ହେଇନି ଘଣ୍ଟାରୁ, ନାଇଁ?
ମୁଁ ସିଧା ନେଇ ଆସିଛି।
ହଁ,
ଦେଖିନି ଆଉ ହାତରେ ଦେଖିନି।
ହଁ, ନାଇଁ, ତ ଢିଲା ହିଁ ଆସେ, ଆଉ ସାଇଜରେ କରିବାକୁ ପଡେ।
ଓହୋ।
ସେ ନୂଆ କିଣା ହେଲା ବେଳେ ସେମିତି ହେଇଛି।
କମ୍ପାନୀ।
ହଁ, ଘଡ଼ିଟା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ନାଇଁ ବିକୁ?
ହଁ,
ହଁ, କୋଉଠି ଦେଖିକି ବାଛିଥିଲ?
ମୁଁ ତ କେବେଠାରୁ ଦେଖିନି।
ବହୁତ ସୁନ୍ଦର ହେଇଛି, ଦେଖିଲ ଏବେ।
ଏବେ ବି ଢିଲା ହଉଛି।
ଢିଲା ହଉଛି,
ନା।
ଠିକ ଅଛି, ଫାଇନାଲ।
हम्म,
ହଁ,
ठीक है ना?
ଠିକ है ନା?
अब तो बहुत ही ज्यादा हो जाएगा।
ତମକୁ ଠିକ ଲାଗୁଛି ତ? ଚାલો, କମ୍ପ୍ଲିଟ୍।
हाँ।
ଚାଲ, ଏଇଟା ରଖିଦବା, କେତେବେଳେ ଲଗେଇବ ଲଗେଇବ। ବ୍ୟାଗ ରଖିଦିଅ। କେତେ ହେଲା ଭାଇ? 40 ଟଙ୍କା। ଓକେ, ଦିଅ। ଅଛି।
250।
Thank you ଭାଇନା, thank you, bye bye. So ଏଇଠି ଆମର ସରିଗଲା ଘଡ଼ି କାମ, ଯାହା ବି ହେଲା ତାଙ୍କ ହାତକୁ ବହୁତ ବଢ଼ିଆ ଫିଟ୍ ହେଉଛି, ଦେଖିଲ, ସୁନ୍ଦର ଲାଗୁଛି ନା? Cute cute. ତ ଏବେ ଟିକେ ଯିବୁ ବୁଧିଆ ଦୋକାନକୁ, ମାନେ ଯୋଉଠିକି ମୁଁ ମୋବାଇଲ କଭର ଫଭର ପକାଏ, ତାଙ୍କ ମୋବାଇଲ ଟିକେ ଟେମ୍ପର ଗ୍ଲାସ୍ ପକେଇଦେବା, ଦେନ୍ ସେଇଠୁ ତାପରେ ଆମେ ଜୁଡ଼ିଓ ଯିବା ରାଘବ ପାଖକୁ। ତ ଚାଲ ବର୍ତ୍ତମାନ ବୁଧିଆ ଦୋକାନକୁ।
भुजिया बनाएंगे।
ଇଏ ଦେଖ,
ये कटर है सर, जो कि आपके किचन में रखने वाला। आइए सर, देखिए घर में खीरा काकड़ी का सलाद आपके घर में रहेगा, सलाद वगैरह बनाने का बेस्ट आइटम।
ବାह, ଦେଖ, ତମେ ମାର୍କେଟ ଯେତେବେଳେ ଦେଖେଇଥିଲ ମତେ ଦିଲ୍ଲୀରେ, ଏମିତି ମତେ ଦେଖାଉଥିଲ ନା? ଆମର ବି ଏଠି ହୁଏ ପିକୁ ୟାର। କଣ ଚଲେଇଛୁ? ଗୋଟେ ଇଏ କଲାନି ଆଉ। ଚାଲ, ଗୋଟେ ତାଙ୍କ ପକେଇଦେଲୁ ଗୋଟେ। ଦେଖିଲୁ କିଏ? ଏଇ ଲାଜ କରୁଛି।
ଟେମ୍ପର ଗ୍ଲାସ୍ ଖାଲି ବୁଝିବା, ଦେଖ, ଗୋଟେ ଟେମ୍ପର ଗ୍ଲାସ୍ଟା ପକେଇଦେଲୁ। ପକେଇଦେଲୁ। ହଁ, 2 ସେକେଣ୍ଡ ଲାଗିଲାନି। ଏ କବାଟା ଭଲ ଲାଗୁଛି ତତେ? ହଁ, ଦେଇଦେ ବୁଦ୍ଧି, ମୁଁ ଯିବି।
फोन भी तो लेकर आए थे।
ହଁ, ଦଉନ ତାକୁ। ବୁଦ୍ଧି, ଇଧର ଦେଖ। ବାବାଇ, ସବୁବେଳେ ହସ ତ। ଆଉ ଚାଲିଲି। ହଁ, ବାଇ। ଏଠି ଆଉ କୋଉଠି ରହିବୁନି, ଏବେ ସିଧା ଚାଲିଲୁ ଆମେ ଜୁଡ଼ିଓ। ପିକୁ, ରାଘବ ଟିକେ ଫୋନ୍ କରିଦେଲା। ହଁ, ପହଞ୍ଚିଲାନି ନା ସେ? ଓକେ, ତାହେଲେ ଏବେ ଯିବା ଜୁଡ଼ିଓ। ତମ ପାଇଁ ଏଇ ହେଲମେଟଟା ମୁଁ ଆଣିଛି।
ଏଇଟା ପିନ୍ଧିବି।
ନା, ଏଇଟା ନୁହଁ, ଏଇଟା ପିନ୍ଧ ତମେ। ଏଇଟା ୟାର ୱେଟ୍ ଅଛି 5 kg, safety ପୁରା ଭଲସେ ରହିବ। ହେଁ, ଚାଲୁନ। ହଉ, ଚାଲ ଯିବା। ଚଲୋ, ପହଞ୍ଚିଗଲୁ ଫାଇନାଲି ଆମେ ଜୁଡ଼ିଓରେ। ଆଣ୍ଡ ଏଇଠି ଆମକୁ ଖୋଜିବାର ଅଛି ରାଘବକୁ। ଏବେ ଭିତରେ କୋଉଠି କେଜାଣି ସେ ମନେ କରୁନ। ଚାଲ ଦେଖିବା, ଦେଖିବ ପଡ଼ିଯିବ। ଇଏ ତମ ଗୋଟେ କାମ, ତମେ ଏଇଠି କଣ ଦେଖିବା ତ ଦେଖୁଥାଅ ଟିକେ, ମୁଁ ଯାଉଛି।
नहीं, क्यों?
ଆଉ କଣ କିଉଁ?
मैं अकेले खड़ी हो रही हूँ यहाँ पर।
ଇଧର ଦେଖ। ଭଲ ଦେଖାଉଛ ବା। ଆଉ ଚାଲ ଯିବା ତା। ଜୋତା କଲେକ୍ସନ ବଢିଆ ବଢିଆ ଆସିବି କୋ। କୋଉଠି? ଡେଲିରୁ? ହଉ, ଓକେ। ରାଘବକୁ ତମେ ଆଗେ ଖୋଜିବ ନା ମୁଁ ଆଗେ ଖୋଜିବି?
ଯିଏ ଖୋଜିଦେଲା।
ମୁଁ ଖୋଜିଦେବି। ହଁ, ହେ ର ର ର, ଟିକେ ଷ୍ଟାଇଲ୍ ମାରି ଠିଆ ହେଇଛି। ହ୍ୟାଲୋ, ହ୍ୟାଲୋ ସାର୍, ଆପଣ ରାଘବ ରାଉତ ନା? ମୁଁ ଆପଣଙ୍କୁ ଡେଲି ବ୍ଲଗ ସବୁ ଦେଖେ, ବହୁତ ଭଲ ଲାଗେ।
Big fan.
Raghav Raut blog ମୁଁ ବି ଦେଖୁଛି।
Hello Priyanka ma'am.
ଇଏ ମଝିରେ ରୁହନ୍ତି, ମୋ ବ୍ଲଗରେ ବି ଆଉ ତମ ବ୍ଲଗରେ ବି ରୁହନ୍ତି। ଦେଖିଲ ଜୋତା?
ହଁ, ସେଇଟା ବଢିଆ।
କୋଉଟା? ଚାଲ, କୋଉଟା କୋଉଟା? ଆରେ, ଏଇଟା ତମ ଏଇ ନେଇଥିଲ ପରା।
ପୁରା ସେମ୍।
ଆରେ ୟାର, ଏଇଟା ତମ ପାଖରେ ଗୋଟେ ନାଇଁ କି?
जाने दो, तुम लोग लड़ो।
ଲଡ଼। ନୀରଜ ବି ଗୋଟେ କିଣିଥିଲେ ନା? ଏ ବଢିଆ ଦେଖାଯାଉଛି। ତମେ କଣ ଏଇଟା ନବ? ସେମ୍ ସେମ୍ ଆଉ ଥରେ ନବ?
ଇଏ ଅଲଗା ଟାଇପର ଟିକେ ଲାଗିବ।
ଇଏ ଜୋତା ଆଜି କିଛି ନେଇପାରିବେନି, ସେ ଖାଲି ବୁଲଉଛନ୍ତି ଗୋଲ ଗୋଲ କରିକି। ତାଙ୍କର କେତେ ନମ୍ବର ପାଦ ସାଇଜ କହୁଛି ଏଠି ଆସିକି।
ମତେ ପସନ୍ଦ ଆସିଗଲାନି, ମୁଁ ଯେତେବେଳେ ପଶିଥିଲି ମତେ ତେବେ ପସନ୍ଦ ଆସିଥିଲା।
କାଇଁ ଜୋତା କାଇଁ?
ସାଇଜ
ସାଇଜ ମାନେ 41, 40 ଦରକାର। ସିଏ ସେଠୁ କହୁଛନ୍ତି କଣ ଜୁରା ପିନ୍ଧି।
ପିନ୍ଧିକି ଚଳିଯିବ।
ଏଇଟା ହେଇଯିବ ନା ଦେଖିଦିଅ ଏବେ। ଏଇଟା 40 ଆସିଛି ଏଥରକ, ଟ୍ରାଏ କର ତୁମେ। ମାନେ ପଚାରୁଥିଲେ ରାଘବ ରାଉତର କିଏ ବ୍ଲଗ ସୁଟ୍ କରନ୍ତି, ଇଏ ଦେଖନ୍ତୁ ଭାଇ କ୍ୟାମେରା ଅଛି and ତାଙ୍କ ଭାଇଙ୍କର ବ୍ଲଗ ସେ ନିଜେ ନିଜେ ବନାଉଛନ୍ତି।
କ୍ୟାମେରା
ଏଇଟା ହେଇଯିବ ତ ପୁରା?
ଏଇଟା ଟ୍ରାଏ କର।
ଓକେ, କର କର ତମେ। ତାର ସୁଟିଂ କରୁନ ତମେ, ତାର ସୁଟିଂ କରୁନ।
You can take.
ତୁମ ଟ୍ରାଏ କରୋगे?
ତମେ କଣ କ୍ୟାମେରା ଉଠଉଛ?
ଦେଖ, ଭଲ ଲାଗୁଛି ତ? ଏତେ ମତେ ଖାସ୍ ଲାଗୁନି ମ।
ତମ ଉପରେ ଖାସ ଲାଗିବ ନା ବି।
ନାଇଁ, ତମେ ଏଇଟା ମତେ, ଏଇଟା ମୋଟା ମତେ ଭଲ ଲାଗେ। ତମେ ଏଇଟା ଲଗେଇଲ।
ଘଡ଼ିଟା ମୁଁ 100 ଥର ଦେଖିଲି।
ରାଘବ, ଦେଖିଲ କି ନାଇଁ ଘଣ୍ଟା ତାର?
ହଁ।
हैं?
ସବୁଠୁ ଆଗେ ସେ ଘଣ୍ଟା ହିଁ।
वाओ, एक बार हीरोइन की तरह चल के आओ, थोड़ा पीछे से जाओ। हाँ, पूरा हीरोइन भଳିଆ ଚାଲିକି ଆସ। ଓକେ, 1 2 3, ଆସ।
हीरोइन जैसा तो कभी नहीं।
ହଁ, ହେୟାର ଉଡ଼ିଲା ପୁରା।
सही लग रहा है।
ହଁ, ହେଇଗଲା ବୋଧେ।
ହେଇଗଲା ବୋଧେ।
ତମେ କହିବ ନା, ସେଟା ଟାଇଟ୍ ହଉଛି ତ। ମତେ ଲାଗୁଛି ଠିକ ହେଇଯାଇଛି।
ठीक तो है।
ଜୋତା ତ ଏଠି ପିନ୍ଧି ଛାତି କିନ୍ତୁ 2 ଇଞ୍ଚ ଖଣ୍ଡେ ଫୁଲି ଯାଉଛି ସିଆଡୁ। ହେଇଗଲା।
जेलस जेलस।
ଏଇଟା ନେଇଯିବା, ଏଇଟା ନେଇଯିବା।
तुम बताओ यार।
ଏଇଟା ମତେ ଭଲ ଲାଗୁଛି, ତମର ସେ ପୁରୁଣା ସୁ ଭଳିଆ ଲାଗୁଛି, ଭଲ ଲାଗୁଛି ମତେ।
लग रहा है, अब क्या हो?
नहीं, 41 ले लो।
ये ठीक आ रहा है तुझे?
ଭାଇ, ଫିର ଯାଇ କହିବ 41 ମତେ ଲୁଜ୍ ଆସୁଛି। ଏ ଯଦି ଠିକ ଆସୁଛି ନେଇଯାଅ ଭାଇ।
ତମେ ଚିଡୁଛ କଣ?
ଏବେ 41, 40 ଖୋଜୁଥିଲା, ଯଦି 40 ମିଳିଗଲା ନା 41 ନେଇଯିବି।
अरे, ठीक आ रहा है बिल्कुल, तुझे कंफर्टेबल है तो।
छुप के भी दिख रहे हो तुम।
चल देखते हैं।
फाइनल देखते नहीं भाई, पैक करो, चलो। ପଛରେ କହିବନି ଯେ ଜୋତା ମିଳିଲାନି ମତେ। ହଁ।
ତମେ ବିଲିଂ କରେଇବ?
ହଁ, ବିଲିଂ କରିଦେବି ମୁଁ, ବିଲ୍ ଧରିବି, ପଇସା ତମେ ଦବ। ଫାଇନାଲ କୁହ, ହେଲା ତ? ପିକୁ, ତମକୁ କଣ ଲାଗୁଛି, ରାଘବକୁ ଏଇଟା ପସନ୍ଦ ଆସିବ ନା ନାହିଁ?
ମତେ ଡାଉଟ୍ ହଉଛି। ନା, ଆମେ କିଛି କଥା ହଉନୁ। ଆସିବ।
ଆସିବ, ଲେକିନ ମତେ ଲାଗୁଛି ଏଇଟା ଲଗେଇବା।
ପିନ୍ଧି ସାରି ଜଣା ପଡ଼ିବ।
ଏଇଟା ଟିକେ ଢିଲା ହଉଛି।
ହେଲା।
ହଁ, ଏଇଟା ଠିକ।
ଠିକ ହେଁ।
ୟେସ୍।
40 ଯେତେବେଳେ ପିନ୍ଧିଲା ମନ ବୁଝିଗଲା। ହେଲା, 41 ତାପରେ କାଫି।
ତମେ ବସ।
ନା, ମୁଁ ବାବୁ, ତମେ ବସିବ କି? ବସ।
बताइए।
बताइए। ଏବେ ଠିକ ହେଇଗଲା। Well done, well done Raghav, well done. କହିବ ରାଘବର କେତେ ଟଙ୍କା ହେଇଛି? ଏଁ?
ମୁଁ ଜାଣିନି।
ଦେଖ, ଯାଇଛି ବିଲ୍ କରିବା ପାଇଁ। ମୁହଁ ଶୁଖିଗଲାଣି। ପଇସା କଲା ବେଳକୁ ଭାରି ମୁହଁ ଶୁଖିଯାଉଛି। ପେ କରିଦବ, କରିଦବ। ତମ ମୁହଁ କାହିଁକି ଶୁଖିଗଲା? खुशी की माहौल है राघव, ले लिए तुमने? हैं? ଉଫ, ପଇସା ପଳେଇଲା ଆଉ ପେମେଣ୍ଟ ଟିକେ ବି ପଳେଇଗଲା ତ ମନଟା ଦୁଃଖ ହେଇଯାଉଛି। ଆଉ ଚାଲ ଚାଲ, ଏବେ ତମର ସରିଲା, ଏବେ ଏଙ୍କର କ'ଣ ନେବ ତମେ? T shirt. ଚାଲ, ଝିଅ ପିଲାଙ୍କ ତଳେ ଅଛି, ଆମେ ଏବେ ତଳକୁ ଯାଉଛୁ ଗୋଟେ ଟି ସାର୍ଟ ନେବା। ସିଧା କଥା ପିକୁ, ଇଏ ଦେଖ, ଯୋଉଟା ପସନ୍ଦ ହଉଛି ଗୋଟାଏ ଧର, ଯାଅ। ନା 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 ନା, ମତେ ଆଉ ଏତେ ବୁଲାଅନି ତମେ।
ତମ ପାଇଁ ମୁଁ ବୁଲେଇ
ନା, ବୁଲେ ତ ଦେଖି ଗୋଟେ ନେଇଯାଅ। ମୁଁ ଆଉ ଏଠି ଏତେ ସମୟ ବୁଲି ପାରିବି, ମୋ ଗୋଡ଼ ବିନ୍ଧିଲାଣି। ଆରେ, ଝିଅ ପିଲାମାନଙ୍କର ସପିଂ। ଦୀର୍ଘ 20 ମିନିଟ୍ ବୁଲିଲା ପରେ ଗୋଟାଏ ଟି ସାର୍ଟ ପସନ୍ଦ ଆସିଛି। ଦେଖିବା ତାକୁ ବି ପୁଣି ନେଉଛନ୍ତି କି ନ ନେଉଛନ୍ତି, କିଛି ଗ୍ୟାରେଣ୍ଟି ନାହିଁ। ୟା ପରେ ଆସିକି ମ୍ୟାଡ଼ାମ୍ ଟିକେ ମେକଅପ୍ ସେକ୍ସନରେ ବୁଲୁଛନ୍ତି। ଏଠୁ କିଛି ନେବାର ଅଛି ଆପଣଙ୍କର?
ଗ୍ଲସ୍।
ବ୍ଲସ୍? ଗ୍ଲସ୍ କ'ଣ କରିବ? ଗ୍ଲସ୍, ଲିପ୍ ଗ୍ଲସ୍। ଭାଇ, ଲିପ୍ ଗ୍ଲସ୍ ଲଗେଇବ? मिला ये?
बट ये कुछ भी नहीं है इसमें।
ଗ୍ଲସ୍ नहीं?
ये ऐसे।
कैसे? ହଁ, ଗ୍ଲସ୍ ତ କରୁଛି, ଗ୍ଲୋ କରୁଛି, ଭଲ ଲାଗୁଛି ତ।
ଦିଟା ବଡିଗାର୍ଡ ରଖିଛି, ଦି ଜଣ ଫୋନ ନେଇକିନି ଦି ଜଣ ଲାଗିଛନ୍ତି। ଆମେ କୋଉଠି କୋଉଠି ନେଇକି ଆସିସାରିଲାଣି, ଆମକୁ ଲିପଷ୍ଟିକ ନବାକୁ ଆସୁଛି ଫେର।
ଏଟା ନେଇଯା, ନେଇଯା, ନେଇଯା। ଏଟା ନବ ତମେ? ଓଇ, ନବ?
ଏତେ ଲିପଷ୍ଟିକ କରିକି କିଣିକି କଣ
ନବ?
ନା ମ, ଏମିତି ଦେଖିଥିଲି ଆଉ।
ହଉ, ଚାଲ ଚାଲ ଚାଲ, ଏଇଟା ବିଲ୍ କରିଦିଅ, ପଳେଇବା। ଏଇଟା ବିଲ୍ କରିଦିଅ, ପଳେଇବା। ଏତେ ପଇସା କୋଉଠୁ ଆଣିଲ?
500 की हरी पत्ती।
हरी पत्ती दे दिया। My God, thank you, bye bye. ଏଟା ରଖିଦିଅ। ରାଘବ, ତମେ ଯୋଉ ଇଏ କିଣିଲ, ଏଇଟା ପୁରେଇ ଦିଅ ଏଥିରେ। ଆଉ
10 ଟଙ୍କା ନେବି ପୁରେଇବାକୁ।
ହଁ, 10 ଟଙ୍କା। ତମେ 10 ଟଙ୍କା ନବ? ଭାଇ, ନେଇକି ଆସ, ଯିବା। ସେ ଆହୁରି କ'ଣ ଡ୍ରେସ୍ ଦେଖିଲେଣି।
भैया को दिखाना है।
भैया को दिखाना है। बाय बाय। ଚલો, ବାହାର ଏଠୁ ଫଟୋ ଉଠେଇ ଆସ ବାହାରେ, ଜୁଡ଼ିଓରେ ଫଟୋ ଉଠେଇବା। ତ ଡଗ୍ ଶୋକୁ ଯିବା ଆଗରୁ ଆମେ ଭାବିଲୁ ଟିକେ ଚାହା ପିଇ ନେବୁ ଆଣ୍ଡ ଆମେ ଗ୍ୟାଲେରୀରେ ଅଛୁ, ଚାହା ପିଉଛୁ। ସୋ ଆମର ଫାର୍ଷ୍ଟ ପ୍ଲାନ୍ ଥିଲା କି ପ୍ରୀତେଶ୍ୱର ଡଗ୍ ଶୋ ଯିବା ପାଇଁ, ବଟ୍ ସେଇଟା ଆମର ହେଇପାରିଲାନି, ମାନେ ଟିକେ ପ୍ରୋବ୍ଲେମ୍ ହେଲା। ତ ମୁଁ ଭାବୁଛି ଏଇଠୁ ଏମାନଙ୍କୁ ଟିକେ ଖାଲି ବୁଲେଇ ଦେବି କେଉଁଠି, କେଦାର ଗୌରୀ, ଆଉ ଯଦି ହେବ ଲିଙ୍ଗରାଜ ମନ୍ଦିର ପାଖକୁ ନେଇଯିବି। ବଟ୍ ଆଗେ କେଦାର ଗୌରୀ ଫିଲହାଲ ଏମାନଙ୍କୁ ଟିକେ ବୁଲେଇ ଦେବି। କେଦାର ଗୌରୀ ଯିବା ପାଇଁ ରେଡ଼ି? ଚାଲ ଦେଖାଉଛି, ମାଛ ଦେଖିବ ଚାଲ।
ମାଛ ଅଛନ୍ତି ସେଠି?
ଓ ୟେସ୍।
ଆରେ ବାह।
ତମେ ଇଏ ଯାଇନାହାନ୍ତି ସେଠି କେବେ? କେଦାର ଗୌରୀ ଯାଇଛି? କେଦାର ଗୌରୀ ତମେ ଯାଇଛ ଆଗରୁ?
ନା ନା।
ମାଛ ଦେଖିନି କେବେ, ଇଏ ଯାଇନି କେବେ? ଯାଇନି। ତମେ ଯାଇଛ? ଚାଲ, ମୁଁ ଦେଖୁଛି ଆଜି ରାଘବକୁ ମାଛ କେତେ ଅଛନ୍ତି ସେଇଠି। ଚାଲ ଦେଖିବ କେଦାର ଗୌରୀ, ଚାଲ, ବଢିଆ ଲାଗିବ, ଚାଲ।
ଏମିତି ଏମିତି ମାଛ।
ନା, ଚାଲ ଚାଲ ଦେଖିବା। ଦେଖିକି ହେଲମେଟ ବାହାରିଯିବ। ତମକୁ ହେଇଯିବ ତ?
ଜମାରୁ ବି ନୁହଁ।
ହବ ହବ।
ସେଇଟା ହେଇଯିବ ଆଉ ଗୋଟେ।
ଏଇଟା ତମେ ପିନ୍ଧିଲେ ମାନେ କଣ ହବ?
ମୁର୍ଗା ହେଲମେଟ।
ହେଲମେଟ ତ ଧର ତମେ ପିନ୍ଧି ପାରିବନି, ତମେ ଗଳି ପଡ଼ିବ, ଏ ହେଇଯିବ।
ଦେଖା ହିଁ ଟ୍ରାଏ କରିବା। ପ୍ରଦୋଷ, ପ୍ରଦୋଷ, ଗୋଟେ ଥର। ମୁଁ ତମର ତ ଭଲ ଦେଖାଯାଉଛି।
ପିନ୍ଧ ଦେଖିବା।
ନିଶ୍ୱାସ ନେଇପାରିବି?
ନିଶ୍ୱାସ ନେଇ ହବ। ରେଡି? ଆରାମସେ ଆରାମସେ, ଟିକେ ଦୂରକୁ ଗଲା। କ୍ୟୁଟ୍ ଦେଖାଯାଉଛ, ଲାଗୁଛି ଯେମିତି ମୁଣ୍ଡ ଉପରେ ଗୋଟେ ମାନେ କଣ କହିଲ ଗଞ୍ଜା। ମତେ ଏମିତି ଦେଖା ହୁଏ। ବାହାର କରିପାରୁନ? ସେଠି ଇଏଟା ଥିବ ଦେଖ। ହଁ, ଚାଲ, ରାଘବ ପଳେଇଲାଣି, ମୁଁ ତାକୁ ନେଇକି ତା ପାଖରେ ଛାଡ଼ିବି। ଚାଲ, ରାଘବ ପଳେଇଲାଣି। ଏଇଟା ପିନ୍ଧିଦିଅ, ଏଇଟା ପିନ୍ଧିଦିଅ ଆଗେ, ହେଲମେଟ୍ କଭରଟା ପିନ୍ଧିଦିଅ। ହଁ। ହଁ, ଏଇଟା ପିନ୍ଧିଦିଅ ଟିକେ, ନହେଲେ ହେୟାର ଖରାପ ହେଇଯିବ। ପିନ୍ଧିଦିଅ, ବାହାରିଯିବ।
ନ ପିନ୍ଧି।
वाह वाह, क्या लग रहे हो! ରହିଯା ରହିଯା ରହିଯା, ଭଲ ଦେଖାଯାଉଛ ପିକୁ। ହଁ, ପିନ୍ଧିଦିଅ ପିନ୍ଧିଦିଅ, ବାସ୍ ହେଲା।
ଚାଲ ଯିବା ଏବେ।
ଲଗାଅ ନା।
ହଁ, ଲଗାଉନ ସେଠି। ଏଇଟା ଏମିତି ରିଭର୍ସ ଏମିତି ନାହିଁ। ଓକେ, ଡନ୍, ବାହାର ଯିବା ଚାଲ। ଇଏ ହେଉଛି କେଦାର ଗୌରୀ ମନ୍ଦିର, ମାନେ ବାହାର ପଟୁ ଏମିତି ଦେଖା ହୁଏ, ଭିତରୁ ଗଲେ ଭିତରୁ ଦେଖାଉଛି କେତେ ମାଛ ଅଛନ୍ତି ସେଠି କ'ଣ ନାହିଁ। ଫୋନ୍ କର ରାଘବକୁ। ହଁ।
वो कह रहा है पता नहीं कहाँ पहुंचा हुआ है वो।
ଭଲ ଟିକେ ହେଲମେଟଟା ଧର। ରାଘବ ରହିଯାଇଛି ଆକ୍ଚୁଆଲି ସେପଟେ କେଦାରଗୌର ଆରପଟେ, ମୋତେ ପଠେଇଥିଲେ ଗୋଟେ ରାପି ଓଲାରେ। ଇଏ ଡରି ଯାଇଛନ୍ତି, ରାଘବ କୁଆଡ଼େ ପଳେଇଲା। अब मिल गए वो। ଚାଲ ସେପଟେ ଯାଇକି ଏବେ ରାଘବକୁ ଆଣିବା, ଦି ଜଣଙ୍କୁ କେଦାରଗୌରୀ ମନ୍ଦିର ଟିକେ ବୁଲେଇ ନବା। ରାଘବ ଆଉ ଥାଏ, ଯେତେବେଳେ ବି ମୋର ମୁଡ୍ ଅଫ୍ ଥାଏ କି କିଛି ବି କ'ଣ ଥାଏ, ମୁଁ ଆସିକି ଏଇଠି, ତମେ ସେଠି ବସିବ ତାହେଲେ ତମକୁ ଲାଗିବ। ଏଇଠି ଜୋତା କାଟିଦିଅ।
ये देखो नी मम्मी कसम, मतलब कौन फीलिंग ଆସୁଛି ମତେ ଏଠି।
ଏଇ ମନ୍ଦିରର ଭାଇବ୍ସ ହିଁ ସେମିତି।
भगवान, प्रीति पकड़ियो, बहुत अच्छा लग रहा है मुझे।
ଏଇଠି ତ ଇଏ ସୁ କାଟିଦିଅ।
ଆପଣ ମାନେ ମୋର ନା ଘୁସ୍ ବମ୍ସ ଠିଆ ହେଇଗଲାନି, ଏତେ ବଢିଆ ଲାଗୁଛି ମତେ ଏଠି।
ଆରେ ସତରେ ତମେ ଦେଖିଲେ ଦେଖିଲେ ଦେଖିଲେ।
ସତରେ ଦେଖୁନା, ये ଦେଖ।
ହଁ, ସତରେ ଏମିତି।
मेरा शर्ट फंस गया और उसके अंदर पर्स फंस गया।
ହଉ, ଏଇପଟ ସାଇଡ୍ ଯାଇକି ଟିକେ ଇଏ କରିଦିଅ, ଚେଞ୍ଜ କରିଦିଅ, ଯାଅ।
Ready?
Are you ready?
Yeah.
मेरे आंखों में आंसू आ गए, पता नहीं क्या हो रहा है इतना।
ସୁ ଖୋଲିଦେଲନି?
तो अच्छा
ଶୁ ଖୋଲନା।
अरे କଣ କରୁଛ ରାଘବ?
ମୋର ବାଜିନି। କୋଉଠି କୋଉଠି ଖୋଲିବି ଶୁ?
ଆରେ ସେଇଠି, ଏଇଠି ବି ଖୋଲିଦେ।
ତମେ ଆସ, ଆରାମସେ ଖୋଲି ରଖିଦେଇକି ଆସ।
ତମେ ତ पूरा
तुम ऐसे ब्लॉगर हो गए, ऐसे ब्लॉगर हो गए तुम हैं?
इतना बड़ा फोन है तुम्हारा, ये हाथ देख रहे हो कितने से है?
छोटा सा हाथ है। ମନ୍ଦିର ଯିବ, ଠାକୁର ଯାଇ ଯୋଉ ପ୍ରଣାମ କରିଦେବା ଚାଲ।
ମୋ ଆଖି ଦେଖ, मतलब अपने आप ही।
ଚାଲ ସେଠିକି ଯିବା, ଠାକୁରଙ୍କ ପାଖରେ ପ୍ରଣାମ କରିଦେବା ଆଗେ। ଠାକୁରଙ୍କୁ ପ୍ରଣାମ କରିଦେଲୁ। ଏବେ ମୁଁ ନେଇକି ଯାଉଛି ତାଙ୍କୁ। ରାଘବକୁ କହିଥିଲି ମାଛ ଦେଖେଇବି ନା, ବସିବ, ଚାଲ ଦେଖାଉଛି। ଯୋଉଠିକି ତମେ ବସିବ ସେଠି ବାସ୍ ଯେତେ ବି ମନର ଦୁଃଖ ଥାଉ, ଆମର ସବୁ ସେଇଠି ଖତମ ହେଇଯାଏ।
ହଁ, ମୁଁ ଜାଣିପାରିନି, ମୁଁ ତମ ଭିଡିଓ ଦେଖିଥାନି।
ଦେଖିଥିଲ ଟି? ମୁଁ ଏଇଠି ବସେ, ନହେଲେ କେଦାର ଗୌରୀକି ଆସେ, ନହେଲେ ମୁଁ ଯାଏ କୋଉଠିକି ଆମର ବିନ୍ଦୁସାଗର କୂଳକୁ ବା। କିନ୍ତୁ ଏଇଠି ବସିଲେ ୟାର ଗୋଟେ ମଜା ଅଲଗା ଥାଏ। ପିକୁଙ୍କୁ ମୁଁ ଥରେ ଏଇଠିକି ଆଣିଛି। କେତେଥର ହେଇଛ ତମେ? ଥରେ ନା ଦୁଇଥର? ବିସ୍କିଟ୍ ଆଣିଥିଲ ବୋଧେ, ଆମେ ବିସ୍କିଟ୍ ଆଣିଥିଲେ ହେଇଥାନ୍ତା ନା?
ବିସ୍କିଟ ଆଣିବୁ, ସେଇଠି ଦୋକାନ ଥବ, ଏଇଠି।
ଏଇଠି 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 ବସ। ଏଇ ଦେଖ ପିଲାମାନେ ଖୋଜନ୍ତି। ଏଇଠି ଏଇଠି ଏଇଠିକି ଆସ ଆସ ଆସ। ଏଇ ଦେଖ ମାଛ, ଏଇ ଦେଖ ଦେଖ।
ଦେଖାଉଛନ୍ତି।
ଆଉ ଦେଖାଉଛନ୍ତି ଏଇଠି କେତେ କୋଉ ମାଛ ଥିବେ ଦେଖ। ଜଷ୍ଟ ୱେଟ୍ କର, ଆଗେ ବସିଯିବା, ଗୋଟେ ଭଲ ଜାଗା ଦେଖି ବସିଯିବା ଆଗେ ରୁହ।
कर दिया।
ନା ନା, ହଁ, ଏବେ ପାଣି ବହୁତ ଅପରିଷ୍କାର ହେଇଯାଇଛି ମ, ଆଗ ନଥିଲା ଏମିତି। ମାନେ ବସିଲୁଣି, ବଟ୍ ରାଘବ ବସୁନାହାନ୍ତି। ତମେ ବସୁନ।
ये देखना।
ये सराउंडिंग देख रहे हो? हैं, ବସିବନି?
ନା, ମତେ ବହୁତ ବଢିଆ ଲାଗୁଛି।
ବସ।
ବ୍ଲଗ ହିଁ କରୁନି।
ବସୁନ, ବସ ବସ, ବସିଯାଅ ଆରାମସେ ବସିକି ଦେଖ, ପାଣି ଦେଖ, ମାଛକୁ ଦେଖ। କିଛି ନାହିଁ, କିଛି ନାହିଁ, ମାନେ ଏମିତି ଆମେ ଗୋଡ଼ ପକଉ ଏମିତି।
କି ଢଗା ଢଗା ମାଛ।
ବଡ଼ ବଡ଼ ମାଛ।
ପୁରା ବଡ ବଡ।
ପିକୁ ଆତ ଯେତେବେଳେ ଆସିଲେ ମାଛ ଦେଖିଥିଲ? ଆଥର କଇଁଚ ଆମେ ଦେଖିଲେ ନା?
मैंने बहुत सारा देखा था मछली।
ମଛଲି ଦେଖିଲେ, କଇଁଚ ଉପରକୁ ଉଠିକି ଆସନ୍ତିନି, ଆମେ ବିସ୍କିଟ୍ ଦଉଥିଲେ କେତେବେଳେ। ଲିଟରାଲି ମୁଁ କହୁଛି ଯେତେବେଳେ
मेरे पास बहुत सारी वीडियो है वो वाली, हाँ।
हाँ, है ना, हम ऐसे ऐसे बिस्किट फेंक रहे थे, फेंक रहे थे और वहाँ पे बहुत सारी मच्छियाँ के खाना खा रहे थे। नहीं, मतलब एक पीस, मतलब ଏଇଠି ବସିବାର ମଜା ହିଁ କିଛି ଅଲଗା ଥାଏ। ଆଣ୍ଡ ମୁଁ ଭାବିଲି ଫାର୍ଷ୍ଟ ଦିନରେ ଟିକେ ମନ୍ଦିର ଟିକେ ଯିବୁ, ବୁଲାବୁଲି କରିବୁ ଆଉ ଟିକେ ଟିକେ ଖୁସିରେ ଟାଇମ୍ ନିଜ ସହିତ ଆଗେ ସ୍ପେଣ୍ଡ କରିବୁ ନା କ'ଣ, ତାପରେ ଯାଇକି କୁଆଡ଼େ ମେଳା ବୁଲାବୁଲି କରିବୁ। କାହିଁକିନା ଯଦି ହେବ ଆମେ କାଲି ଯାଇପାରୁ କେଉଁଠିକି, ଆମର ଆଦିବାସୀ ମେଳା। ଆଦିବାସୀ ମେଳା ନେଇକି ଯିବି, କାଲି ଲାଷ୍ଟ ଅଛି ହେଲା, ଆଦିବାସୀ ମେଳା ଯିବା। ସୋ ଆଦିବାସୀ ମେଳା ଯିବା, ବଟ୍ ଏଇଠି ଆମେ ଆଗେ ଭଲସେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଉ ଦୁଇ ଜଣ। ଆସିଥିଲୁ ଆମେ ଯେତେବେଳେ ସନ୍ଧ୍ୟା ହେଇଥିଲା, ଏବେ ଯାଉଛୁ। ସମସ୍ତେ ଗଲା ପରେ ଏତେ ସମୟ ବସିଲେ, ମାନେ କହୁଥିଲେ କି ନା ଆମେ ଯିବୁନି, ଆଉ ଟିକେ ବସି ବସି ଯିବା। ଲାଇଟ୍ ବନ୍ଦ ହେଲା ପରେ ଯାଇକି ଉଠିକି ଆସୁଛନ୍ତି। ରାଘବ ଚାଲିଛି ଆଗେ ଆଗେ। ବାସ୍ ଏଇଠୁ ନେଇଯିବି ଏବେ ଏମାନଙ୍କୁ ଛାଡ଼ିଦେବି ତାଙ୍କ ଘରେ, ଦେନ୍ ତାପରେ ମୁଁ ଘରକୁ ଯିବି। ତ ଚାଲ, ଜୋତା ଫୋତା ପିନ୍ଧିଦିଅ, ତାପରେ ଯାଅ ତମ ଘରକୁ। ମୁଁ ଘରକୁ ଚାଲିଲି। ଟାଟା ରାଘବ, ଟାଟା।
ଯାଅ यार, ଆମେ ବହୁତ, ତମେ ବହୁତ ज्यादा ମତେ ଖୋଇଦେଲ ମୋର।
ଚାଲ, କାଲି ଦେଖା ହବା, ଆଦିବାସୀ ମେଳା ଯିବା ହେଲା। ଚାଲ, ବାଇ ବାଇ। ଆଦିବାସୀ ମେଳା।
ତମେ ଆଜି କହୁଥିଲ, ଆଜି କୁହନି।
ଆଦିବାସୀ ନା, କାଲି ଯିବା, କାଲି ଯିବା, କାଲି ଲାଷ୍ଟ ଅଛି, କାଲି ଯିବା ହେଲା। ଚାଲ, କାଲି ଆମେ ଯାଉଛୁ ଆଦିବାସୀ ମେଳା, ତ ମୁଁ ଏବେ ଯାଉଛି ଆମ ଘରକୁ। Okay, bye Piku.
Bye bye.
Bye Raghav.
Bye, love you all.
So Piku ହରିଆଙ୍କୁ ଛାଡ଼ିଦେଲି and ମୁଁ ଏବେ ଘରକୁ ପଳେଇ ଆସିଲି।
ଯାଉଛି ଫ୍ରେଶ୍ ହେଇଯିବି, ଶୋଇପଡ଼ିବି ଟିକେ, କାହିଁକିନା ବହୁତ ନିଦ ଲାଗିଲାଣି। ପୁଣି ବ୍ଲଗ୍ ବି ଏଡ଼ିଟିଂ କରିବା ଅଛି, କାଲି ଟିକେ ଟାଇମ୍ ଦେବାର ଅଛି ତାଙ୍କୁ। ଆଣ୍ଡ ଦେଖିବା ହବ ଯଦି, ମୁଁ କହିଥିଲି ଯେମିତିକି ବୁଲେଇ ନେବି ଟିକେ କୋଉଠିକି ଆଦିବାସୀ ମେଳା, ଯଦି ହବ, ଯଦି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେଇଠି ଯଦି ହବ ଦେଖା ହବ କାହା ସହିତ, ଦେଖିବା କ'ଣ ହେଉଛି କ'ଣ ନାହିଁ। So thank you everyone, love you all guys, bye, take care.